ହେଇଛି, ଶିକ୍ଷକ ମିଳନ ହେଇଛି। ଏଇ ଯେଉଁ ଆମର ଆଲୋଚନା 2 ଦିନର ହେଲା ଏବଂ ଆଜି ଯେଉଁ ଆଲୋଚନା ହେଲା, ଆମ ଭିତରେ ବହୁତ ଗୁଡ଼ାଏ ଚୈତ୍ୟ ବିଷୟରେ ଆଲୋଚନାର ବହୁତ ଗୁଡ଼ାଏ ପ୍ରଶ୍ନ ଆମ ଭିତରେ ଉତ୍ଥିତ ହେଇଛି ଅପା। ଏବଂ ଏଇଥିରେ ଆଲୋଚନା ହେଲା ବେଳେ ଆମ ଭିତରେ ବହୁତ ଗୁଡ଼ାଏ ନୂତନ ଶବ୍ଦର ଆସିଛି ଆମ ଭିତରେ, ସେଇଗୁଡ଼ିକ ବିଷୟରେ ଆମେ ଜାଣିବା ପାଇଁ ବହୁତ ଉତ୍ସୁକ ଅପା।
ହଁ ଅପା, ତାଇ ମଧ୍ୟରୁ ଚୈତ୍ୟ ସତ୍ତା କଣ?
ଠିକ କଥାଟେ କହିଲେ ଅପା। ସତରେ ଆମର ବହୁତ ଅବୁଝା ରହିଗଲା। ସତରେ ଅପା କହିଲେ ଏ ଚୈତ୍ୟ ସତ୍ତା କୋଉଠି ରହିଛି, ତାର କାମ କଣ, ଆମେ ଏଇଟା କଣ କରିବୁ, କେମିତି ବୁଝିବୁ, ଆମକୁ ଟିକେ ବୁଝେଇଦେଲେ ସରଳ ଭାବରେ। ଆଜି ବୁଝା ହେଲା, କିନ୍ତୁ ଆମର ଟିକେ ଅବୁଝା ରହିଯାଇଛି।
ବହୁତ ଭଲ କଥା ଅପାମାନେ ଆସିଛନ୍ତି ପଚାରିବାକୁ। ଆମେ ତ ଏଇ ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରଶ୍ନ ଆସିବାଟି ଦରକାର। ପ୍ରଶ୍ନ ଆସିଲେ ହିଁ ଆମେ ଅନେକ କଥାକୁ ସହଜ ଆଉ ସରଳ ଭାବରେ ବୁଝିପାରିବା। ତେଣୁ ତମମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଯେ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି। ତାହେଲେ ଆମେ ତ ଆମ ନିଜକୁ ଦେଖୁଛୁ, ଆମର ଏ ଶରୀରଟାକୁ ଦେଖୁଛୁ, ମନକୁ ଆମେ ଦେଖିପାରୁଛୁ ନା? ପ୍ରାଣକୁ ଏତେ ଦୂରରେ ରହିଲେ ମୁଁ କହିବି କେମିତି? ତମମାନେ ସବୁ ମୋତେ ପ୍ରଶ୍ନ ପଚାରିଛ, ମୋ ପାଖକୁ ଆସ। ଆମେ ତ ମିଳିମିଶି ସମସ୍ତେ ଆଲୋଚନା କରୁଥିଲେ ନା? ହଁ, ତ ଆମେ ମନକୁ ଦେଖିପାରୁନୁ, କିନ୍ତୁ ଅନୁଭବ କରିପାରୁଛୁ। ପ୍ରାଣକୁ ବି ନୁହଁ। ତାହେଲେ ଶରୀର ଅଛି, ପ୍ରାଣ ବି ଅଛି, ମନ ବି ଅଛି। ଆଉ ଆଚ୍ଛା, ଅପା ପଚାରୁଛନ୍ତି ଚୈତ୍ୟ ସତ୍ତା ରହିଲା କେମିତି ଜାଣିବୁ? ତ ଚୈତ୍ୟ ସତ୍ତା ପୂର୍ବରୁ ଆମେ ଆଉ ଗୋଟିଏ ବିଷୟ ବି ଆଲୋଚନା କରିଥିଲେ, ଆତ୍ମା ବି ଅଛନ୍ତି।
ହଁ।
ଆତ୍ମାଙ୍କୁ ଦେଖିପାରୁଛୁ କି?
ନାହିଁ।
ନା, ଶୁଣିଛୁ କେବଳ ଆତ୍ମା ଅଛନ୍ତି ବୋଲି ଆମେ ଶୁଣିଛୁ। ସମସ୍ତେ ଶୁଣ ଅପାମାନେ, ଆମେ ଆଜି ଆଲୋଚନା କଲେ ଯେ ଆତ୍ମା ଅଛନ୍ତି। ଏ ଆଖିରେ ଆମେ ଆତ୍ମାଙ୍କୁ ଦେଖିପାରୁନୁ, କିନ୍ତୁ ଆତ୍ମାଙ୍କର ଆଉ ଏକ ଅଂଶ ଅଛି, ଯେଉଁ ଅଂଶଟିକି ଆମେ ତାର ବା ଆତ୍ମାଙ୍କର ଏକ ଡାଇନାମିକ୍ ପାର୍ଟ ବୋଲି କହୁଛୁ, ଯାହାକି ଗୋଟେ କ୍ରିୟାଶୀଳ ଅଂଶ। ଯିଏ ବୁଝିହେଲା? କ୍ରିୟାଶୀଳ ଅଂଶ ଆତ୍ମାଙ୍କର ଗୋଟେ ଡାଇନାମିକ୍ ପାର୍ଟ ଅଛି ବୋଲି ଆମେ କଥା ହେଇଥିଲେ।
ତାହାକୁ କଣ କୁହନ୍ତି ଅପା?
ତାହାଙ୍କୁ ଚୈତ୍ୟ ସତ୍ତା ବୋଲି କୁହାଯାଏ। ତ ତମମାନଙ୍କର ଗୋଟେ ପ୍ରଶ୍ନ ବି ଥିଲା ସକାଳେ।
ହଁ ଅପା।
କଣ କହିଲ?
ଏହା କେଉଁଠି ଥାଏ?
ହଁ।
ଚୈତ୍ୟ ସତ୍ତାଟି କେଉଁଠି ଥାଏ?
ଚୈତ୍ୟ ସତ୍ତାଟି କେଉଁଠି ଥାଏ? ଆଉ ଗୋଟେ ପ୍ରଶ୍ନ ପ୍ରମିତା ମତେ ପଚାରିଥିଲେ, ତାହାର ଆକାର କେମିତି?
ଆକାର କିପରି?
ନାଇଁ, ତାହେଲେ ଚୈତ୍ୟ ସତ୍ତାଟି ଆମର ହୃତ୍କେନ୍ଦ୍ରରେ ଥାଆନ୍ତି, ଆଉ ତାର ଆକାର ହେଉଛନ୍ତି ଯେ ଏକ ଆଙ୍ଗୁଠି ଭଳି, ଏକ ଆଙ୍ଗୁଠି ଭଳି ତାହାର ଆକାର ଅଛନ୍ତି, ଯାହାକି ଆମେ ପଢ଼ିଛୁ ବା ମା ବି କେତେ ଜାଗାରେ ବୁଝେଇଛନ୍ତି। ଏକ ଆଙ୍ଗୁଠି ଭଳି, ତା ଭିତରେ ଉଷ୍ମତା ଥାଆନ୍ତି। ନା ଚନ୍ଦ୍ର, ନା ସୂର୍ଯ୍ୟ, ନା ଉତ୍ତାପ, ନା ଅଗ୍ନି, କିଛି ନାହିଁ, କିନ୍ତୁ ତା ଭିତରେ ଏକ ଉତ୍ତାପ ରହିଛନ୍ତି।
କଣ ଆଖିକୁ ଦେଖାଯାଏ ଅପା?
ନା, ଆଖିକୁ ଦେଖାଯାଆନ୍ତି ନାହିଁ। ସେ ରହିଥାନ୍ତି। ସେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଆମ ସହିତ ରହିଥାନ୍ତି। ଜନ୍ମ ଜନ୍ମାନ୍ତର, ଗୋଟିଏ ଜନ୍ମ ସରିଗଲେ ତାଙ୍କର ବିନଷ୍ଟ ହୁଏ ନାହିଁ। ଆମର ଯେମିତି ଶରୀରଟି ମୃତ୍ୟୁବରଣ କରେ, ଶରୀରଟି ବିନଷ୍ଟ ହେଇଯାଏ, ପଞ୍ଚଭୂତରେ ଶରୀରଟି ମିଶିଯାଏ, ଆଉ ମନ ମନ ଜଗତକୁ, ପ୍ରାଣ ପ୍ରାଣ ଜଗତକୁ, ଆତ୍ମା ଆତ୍ମିକ ଜଗତକୁ, ଚୈତ୍ୟ ମଧ୍ୟ ପରମଙ୍କ ପାଖରେ କିଛି ଦିନ ବିଶ୍ରାମ କରନ୍ତି।
ଆଚ୍ଛା ଅପା, ତାହେଲେ ତାର କାର୍ଯ୍ୟଟା କଣ ଟିକେ କହିବେ କି ବୁଝେଇକି?
ହଁ, ବଢ଼ିଆ ପ୍ରଶ୍ନଟେ ପଚାରିଲେ। ଚୈତ୍ୟଙ୍କର କାର୍ଯ୍ୟ କ'ଣ? ଚୈତ୍ୟ ଆମମାନଙ୍କୁ ସବୁବେଳେ ଏକ ସୁନ୍ଦର, ଶୁଦ୍ଧ, ପବିତ୍ର ମଣିଷଟିଏ ହେବାରେ ସାହାଯ୍ୟ କରନ୍ତି। ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ ଚୈତ୍ୟଙ୍କର ଭୂମିକା ବହୁତ ବଡ଼। ଚୈତ୍ୟ ଆମକୁ ଭଗବାନଙ୍କ ସହିତ ଯୁକ୍ତ କରେଇ ଦିଅନ୍ତି।
ସେ ଏକ ଶୁଦ୍ଧତମ ଅଂଶ, ସ୍ୱଚ୍ଛ ଅଂଶ, ଯାହାଙ୍କର ଭିତରେ ଅନେକ ସୁନ୍ଦର ସୁନ୍ଦର ଦିବ୍ୟ ଗୁଣର ଅଧିକାରୀ ହେଇ ରହିଛନ୍ତି। ଯିଏ ତାର ଏକ ସୁନ୍ଦର ଗନ୍ତାଘର ହେଉଛନ୍ତି ଚୈତ୍ୟ। ଆମ ଭିତରେ ଯେତେ ସଦ୍ଗୁଣ ସବୁ ରହିଛନ୍ତି, ସେଇ ସଦ୍ଗୁଣ ଗୁଡ଼ିକ ଯେତେ ଯେତେ ବିକାଶ ହେଉଥାଏ, ଚୈତ୍ୟଙ୍କର ଆଲୋକ ସେତିକି ସେତିକି ଆମକୁ ଆଲୋକିତ କରି ଚାଲିଥାଏ। ଏବଂ ସେ ଯେତେ ଆଲୋକିତ ହୁଅନ୍ତି, ଆମେ ସେତେ ସେତେ ଭଗବାନଙ୍କ ସହିତ ଯୁକ୍ତ ହେଇଯାଏ। ତ ଚୈତ୍ୟଙ୍କର କାର୍ଯ୍ୟ ହେଲା ଆମକୁ ଭଗବାନଙ୍କ ସହିତ ଯୁକ୍ତ କରିବା। ଯେତେବେଳେ ଆମେ ଭଗବାନଙ୍କ ସହିତ ଯୁକ୍ତ ହେବା, ତାହେଲେ ଆମେ କ'ଣ ହେଇପାରିବା? ଅପା କିଛି ପ୍ରଶ୍ନ ପଚାରୁଥିଲେ। ହଁ, ଚୈତ୍ୟଙ୍କର କାର୍ଯ୍ୟ ହେଉଛି ଆମକୁ ସେଇ ପରମ ଚେତନାଙ୍କ ସହିତ ମିଳିତ କରେଇଦେବା, ଆମକୁ ଯୁକ୍ତ କରିବା, ସଂଯୋଗ କରିବା। ଚୈତ୍ୟଙ୍କ ସହିତ ଯେତେବେଳେ ଆମେ ସଂଯୋଗ ହୋଇଯିବା, ତାହେଲେ ଆମର ଏଇ ଅପୂର୍ଣ୍ଣତା, ଆମେ ଏଇ ଯେଉଁ ମନ ଆଉ ପ୍ରାଣ ଦ୍ୱାରା ପରିଚାଳିତ ହେଉଛୁ, ଏବେ ମନ ପୂର୍ଣ୍ଣ ବିକଶିତ ନୁହେଁ, ପ୍ରାଣ ବି ପୂର୍ଣ୍ଣ ବିକଶିତ ନୁହେଁ। ତେଣୁ ତା ଦ୍ୱାରା ଆମେ ପରିଚାଳିତ ହେବାରୁ ଆମେ ଅପୂର୍ଣ୍ଣ ହେଇଛୁ। ଅନେକ ଦୁଃଖ, ଶୋକ, ଯନ୍ତ୍ରଣା ଆମେ ଭୋଗିବାରେ ଲାଗିଛୁ। କୌଣସି କାର୍ଯ୍ୟର ସଠିକ ହେଇପାରୁନାହିଁ। କେତେଟା ସଠିକ ହେଉଛି ତ ଆଉ କେତେଟା ସଠିକ ବି ହେଇପାରୁନାହିଁ। ତେଣୁ ଯେତେବେଳେ ଆମେ ଚୈତ୍ୟଙ୍କ ସହିତ ସଂଯୁକ୍ତ ହେଇକି କାର୍ଯ୍ୟ କରିବା, ତାହେଲେ ପରମଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିବା, ନିଜେ ଭଗବାନ ହେଇ ଉଠିବା।
ତାହେଲେ ମଲା ପରେ ଚୈତ୍ୟର କଣ ହଉଛି?
ହଁ, କହିଲି ନା, ମରିଯିବା ପରେ ଚୈତ୍ୟ କିଛି ସମୟ ବିଶ୍ରାମ ନିଅନ୍ତି ଭଗବାନଙ୍କ ପାଖରେ। ପୁଣି ମନ ଜଗତରୁ ମନ, ପ୍ରାଣ ଜଗତରୁ ପ୍ରାଣ, ଆଉ ନୂତନ ଏକ ଶରୀର ନେଇ ଜନ୍ମଗ୍ରହଣ କରନ୍ତି ଆଉ କିଛି ଅଭିଜ୍ଞତା ପାଇବା ପାଇଁ। ବୁଝିହେଲା? ଆମେ ମିଳିମିଶି ପୁଣି ପଢିବା ଆଉଥରେ।
ଧନ୍ୟବାଦ।
ପ୍ରଶ୍ନଟି ପଚାରିଥିବାରୁ ପ୍ରମିତା ଅପା, ସସ୍ମିତା ଅପା, ସୁଜ୍ଞାନୀ ଅପାଙ୍କୁ ଧନ୍ୟବାଦ।
ଧନ୍ୟବାଦ ଅପା, ମାଙ୍କ ପାଖରେ କୃତଜ୍ଞତା। ଆମର କିଛି କିଛି ତ ଆମେ ବୁଝିପାରିଲୁ। ପୁଣି ଆପଣଙ୍କ ପାଖରେ ଅନୁରୋଧ ରହିଲା, ଆଉ ଯେବେ ବି ଆମର କିଛି ସନ୍ଦେହ ହେବ ଆପଣଙ୍କ ପାଖକୁ ଆସିବୁ। ଏମିତି ଆପଣଙ୍କ ପାଖରୁ ସୁନ୍ଦର ସୁନ୍ଦର ଅନୁଭୂତି ନେଇ, ବୁଝିବା ନେଇ ଆଉ ଆମ ଚେତନାରେ ଅଗ୍ରଗତି କରିବା ପାଇଁ ଆମକୁ ସହାୟକ ଏଇଟା ହେବ। ମାଙ୍କ ପାଖରେ ଏଇ ପ୍ରାର୍ଥନା କରି ଆମେ ଯାଉଛୁ ଅପା। ପୁଣି ବନ୍ଦେ ମାତରମ୍, ଧନ୍ୟବାଦ।
ଅନେକ ଅନେକ କୃତଜ୍ଞତା ମାଙ୍କ ପାଖରେ।